ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଅନ୍ତିମ ପର୍ବ। ବିଜୟା ଦଶମୀ ଶେଷ ହେବା ପରେ ମାଙ୍କୁ ମେଲାଣି ଦେବାର ବେଳ ଆସିଛି। ଧରାପୃଷ୍ଠରେ ବିରାଜମାନ କରିବା ପରେ ଆଜି ବିଦାୟ ନେଉଛନ୍ତି ମା। ତେବେ କଟକରେ କିଛି ସ୍ଥାନରେ ମା ଜଗତଜନନୀଙ୍କୁ ବିଦାୟ ଦିଆଯିବାର ପର୍ବ ଆରମ୍ଭ ହୋଇଯାଇଛି। ଆଜି ସକାଳୁ କିଛି ସାହିରେ ଭସାଣ ଉତ୍ସବ ପୂର୍ବରୁ ଦେବୀ ଦୁର୍ଗା ଏବଂ ହରପାର୍ବତୀଙ୍କ ମେଢ଼କୁ ସାହି ପରିକ୍ରମା କରାଯାଉଛି। ଭସାଣ ପୂର୍ବରୁ ଶାରଦୀୟ ମେଢ଼ମାନଙ୍କୁ କଟକରେ ସାହି ପରିକ୍ରମା କରାଯିବାର ଏକ ପରମ୍ପରା ରହିଛି। ବିଭିନ୍ନ ମଣ୍ଡପରୁ ମେଢ଼ ବାହାରି ସାହି ପରିକ୍ରମା କରିବା ପରେ ମୁଖ୍ୟ ଭସାଣ ଶୋଭାଯାତ୍ରାରେ ଯୋଗଦେବେ। କଟକରେ ଚଳିତ ବର୍ଷ 155ଟି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଇଛି। ତେବେ ଗତକାଲି ରାତି ସୁଦ୍ଧା ଦେବୀଗଡ଼ାଠାରେ କାଠଯୋଡ଼ି ନଦୀରେ 14ଟି ମେଢ଼ ବିସର୍ଜିତ ହୋଇସାରିଛି। ବିସର୍ଜିତ ହୋଇଥିବା ମେଢ଼ଗୁଡ଼ିକ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ସେପଟେ ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏଥିପାଇଁ 60 ପ୍ଲାଟୁନ୍ ପୋଲିସ ସହିତ 8 କମ୍ପାନୀ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଛି। କଲେଜ ଛକରୁ ପୁରୀଘାଟ ପର୍ଯ୍ୟନ୍ତ 34ଟି ଆଉଟପୋଷ୍ଟ କରାଯାଇଛି। ପ୍ରତି ପୋଷ୍ଟରେ ବରିଷ୍ଠ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିଛନ୍ତି।
ଆମର ଅଲରେଡ଼ି 60 ପ୍ଲାଟୁନ୍ସ ଅଫ୍ ଫୋର୍ସ ଲାଗିଛନ୍ତି ଆଣ୍ଡ ଯେଉଁ ଭସାଣି ପାଇଁ ଆମର ସ୍ପେସିଫିକ୍ ଯେଉଁ ରୁଟ୍ ଅଛି, ସେ ରୁଟ୍ରେ ଆମର ଟୋଟାଲ୍ 32ଟା ଏଡ୍ ପୋଷ୍ଟ କରାହେଇଛି। 9 ପ୍ଲେସେସ୍ରେ ଆମର CCTV camera ଲଗାହେଇଛି। ସବୁ ପୂଜା କମିଟି ଯେଉଁ ମେଢ଼, ତାଙ୍କୁ ଇନଷ୍ଟ୍ରକ୍ସନ୍ କରାହେଇଛି କି ସେମାନେ ସକାଳେ ଜଲ୍ଦି ବାହାରିବେ, ଯେଉଁଟା ଯାକ ଧରିକି ସେମାନେ ପରଦିନ ସକାଳେ 6ଟା ସୁଦ୍ଧା ତାଙ୍କୁ ଭସାଣିଟା ଶେଷ କରିବେ।
ସେପଟେ କଟକ ସହରରେ ଭସାଣ ଉତ୍ସବ ପାଇଁ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ପରମ୍ପରା ଅନୁଯାୟୀ କଟକ ସହରରେ ବର୍ତ୍ତମାନ ମାଙ୍କର ଶାରଦୀୟ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି। କଟକ ସହର ବିଭିନ୍ନ ଦେବୀ ମଣ୍ଡପରୁ ମା ବର୍ତ୍ତମାନ ବାହାରି ସାରିଛନ୍ତି ଭସାଣ ଉତ୍ସବରେ। ବର୍ତ୍ତମାନ ଆମେ ଆସି କଲେଜ ଛକରେ ପହଞ୍ଚିଛେ। କଲେଜ ଛକ ପୂଜା କମିଟି ପକ୍ଷରୁ ବର୍ତ୍ତମାନ ଭସାଣ ଉତ୍ସବ ଆରମ୍ଭ କରାଯାଇଛି। ମା ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ବର୍ତ୍ତମାନ ସାହି ପରିକ୍ରମା କରାଯାଉଛି। ଆମ ସହିତ ସଭାପତି ଓ ଉପସଭାପତି ଅଛନ୍ତି, ସେ ତାଙ୍କ ପାଖକୁ ଯିବା, ଜାଣିବା କିଭଳି ଭାବରେ ଏହି ଭସାଣ ଶୋଭାଯାତ୍ରା ଆୟୋଜନ କରିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଭାବରେ ଆୟୋଜନ କରିଛନ୍ତି?
ଆମେ ବର୍ତ୍ତମାନ ଆମର ପୂଜା କମିଟିର ଯେଉଁ ପାରମ୍ପରିକ ରୀତିନୀତି ଅନୁଯାୟୀ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଆମେ ସେଥିରେ ବର୍ତ୍ତମାନ ପ୍ରଥମେ ସାହି ପରିକ୍ରମା କରିବୁ। ସାହି ପରିକ୍ରମା କଲା ପରେ ଆମର ଯେଉଁ ବିଧି ରହିଛି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ତାକୁ ଆମେ ସେଇ ମୁଖ୍ୟ ସ୍ରୋତକୁ ନେଇଯିବା ପାଇଁ ବ୍ୟବସ୍ଥା କରୁଛୁ।
କେତେ ପାରମ୍ପରିକ ବାଦ୍ୟ ଆୟୋଜନ କରିଛନ୍ତି?
ଆମର ବର୍ତ୍ତମାନ ପାରମ୍ପରିକ ବାଦ୍ୟ ଯେଉଁ ପୁରୁଣା ବାଦ୍ୟ ସବୁ ଅଛି, ସେ ବାଦ୍ୟ ବ୍ୟବସ୍ଥା ହେଇଛି। ତା ଦେହରେ ଘଣ୍ଟ ପାଟୁଆ ଅଛି, ସମ୍ବଲପୁରୀ ବାଦ୍ୟ ଅଛି, ବ୍ୟାଣ୍ଡ ପାର୍ଟି ଅଛି ଏବଂ ବର୍ତ୍ତମାନର ଆଧୁନିକ ବାଦ୍ୟ ଯନ୍ତ୍ର ମଧ୍ୟ ଆମର ବ୍ୟବସ୍ଥା କରାହେଇଛି।
ତାପରେ ଶୁଣୁଥିଲେ କୋଉଭଳି ଭାବରେ ପାରମ୍ପରିକ ବାଦ୍ୟ ସହିତ ଆଧୁନିକ ବାଦ୍ୟ ମଧ୍ୟ ରହିଛି। ତେବେ ଭସାଣ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଏବଂ ସୁରକ୍ଷିତ ଭାବରେ ସମାପନ କରିବା ପାଇଁ ବ୍ୟାପକ ସଂଖ୍ୟକ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଆମ ସହିତ ଜଣେ ପୋଲିସ ଅଫିସର ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରୁଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିଲେ, ଏବେ ଭସାଣ ଉତ୍ସବ କିଭଳି ଭାବରେ ଆୟୋଜନ କରିଛନ୍ତି?
ଆମ ପୋଲିସ ତରଫରୁ ସବୁ ମଣ୍ଡପମାନଙ୍କରେ ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ଏବଂ ଅନ୍ୟାନ୍ୟ ସବୁ ବନ୍ଦୋବସ୍ତ କରାଯାଇଛି। ତା ବାଦରେ ପ୍ରତି ଛକ, ପ୍ରତି ଏଡ୍ ପୋଷ୍ଟ ମାନଙ୍କ ଲ ଆଣ୍ଡ ଅର୍ଡ଼ରକୁ ଲକ୍ଷ୍ୟ କରାଯାଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଚାହୁଁଛୁ ମାଆଙ୍କ ଆଶୀର୍ବାଦରୁ କେମିତି ଭସାଣି ଉତ୍ସବ ସୁରୁଖୁରୁରେ ଶେଷ ହେଉ।
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରୁ ଭସାଣି ଉତ୍ସବ କଟକ ସହରରେ ଶାନ୍ତି ଶୃଙ୍ଖଳା ସମାପନ ହେଉ, ଏହି ହେଉଛି ସେମାନଙ୍କର ମନର ଭାବନା। ବର୍ତ୍ତମାନ କଟକ ସହରରେ ଭସାଣ ଉତ୍ସବକୁ ନେଇକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ ଘଣ୍ଟାର ତାଳେ ତାଳେ, ପାରମ୍ପରିକ ବାଦ୍ୟର ତାଳେ ତାଳେ ମା ବର୍ତ୍ତମାନ କଟକ ସହର ବିଦାୟ ନେଉଛନ୍ତି। ମା ସାହି ପରିକ୍ରମା କରୁଛନ୍ତି। ଏହା ପରେ ପରେ ସିଏ ମୁଖ୍ୟ ଭସାଣ ଶୋଭାଯାତ୍ରାରେ ଯୋଗ ଦେବେ। ତେଣୁ କଟକ ସହର ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛି ମାଙ୍କର ଏହି ଭସାଣ ଶୋଭାଯାତ୍ରାକୁ ନେଇ। କଟକରୁ କ୍ୟାମେରା ପର୍ସନ ଶ୍ରୁତି ସାମନ୍ତ ସହିତ ଦୀପେଶ ମହାପାତ୍ର, ଓଟିଭି।
ସେହିପରି ରାଜଧାନୀରେ ମଧ୍ୟ ଭସାଣି ଉତ୍ସବ ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଅପରାହ୍ନ 4ଟା ସୁଦ୍ଧା ରାଜଧାନୀର 27ଟି ମେଢ଼ ଶହୀଦନଗରରେ ଏକାଠି ହେବେ। ଭିଏସ୍ଏସ୍ ନଗର, କଟକ ରୋଡ ପୂଜା କମିଟି, ଝାରପଡ଼ା, ପଳାଶୁଣି, ବମିଖାଲ ପୂଜା କମିଟିର ମେଢ଼ଗୁଡ଼ିକ ଶହୀଦନଗରରେ ଏକାଠି ହୋଇ ଭସାଣି ପାଇଁ ବାହାରିବେ। ଶହୀଦନଗରରୁ ଏକ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ କଳ୍ପନାରେ ପହଞ୍ଚିବ ଏସବୁ ମେଢ଼ଗୁଡ଼ିକ। କିଛି ମେଢ଼ ଦୟାନଦୀ ଏବଂ କିଛି ମେଢ଼ କୁଆଖାଇରେ ବିସର୍ଜନ କରାଯିବ। ସେପଟେ ନୟାପଲ୍ଲୀ ପୂଜା ମଣ୍ଡପରେ ସହରର 22ଟି ମେଢ଼ ଏକାଠି ହୋଇ ବିସର୍ଜନ ପାଇଁ ବାହାରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ବରମୁଣ୍ଡା, ଗଙ୍ଗନଗର ସମେତ ସହରର ଅନ୍ୟାନ୍ୟ ପୂଜା କମିଟିର ମେଢ଼ ଏଥିରେ ସାମିଲ ହେବେ। ନୟାପଲ୍ଲୀରୁ ମେଢ଼ ବାହାରି ଆସି ସିଆର୍ପି ଛକ, ୟୁନିଟ୍ 8 ଏବଂ ଗଙ୍ଗନଗର ଛକ ଦେଇ ଦୟାନଦୀରେ ମାଙ୍କୁ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଭସାଣ ଉତ୍ସବ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।